ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ଆରମ୍ଭ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଆଜି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଭ୍ୟାକ୍ସିନେସନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ପୌର ନିର୍ବାହୀ ଅଧିକାରୀ ବିନୟ କୁମାର ପଟେଲ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଥମେ ପୌର ଯନ୍ତ୍ରୀ ସୂର୍ଯ୍ୟମଣି ଗୁରୁ, ଶିଶିର ପଟେଲ, ଦୀପକ ମହାନ୍ତିଙ୍କୁ ଦେଲା ପରେ ପ୍ରାୟ ୭୦ ଜଣ ସଫେଇ କର୍ମଚାରୀମାନଙ୍କୁ ଦିଆଯାଇଥିଲା। ବ୍ରଜରାଜନଗର ପୋଲିସ ଅଧିକାରୀ ୨୮ ଜଣଙ୍କୁ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ 128 ଜଣ ମ୍ୟୁନିସିପାଲିଟିର କର୍ମଚାରୀ, ସରକାରୀ କର୍ମଚାରୀ, ପୋଲିସଙ୍କୁ ଟିକାକରଣ କରାଯାଇଥିଲା। ତେବେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏହି ସମୟରେ ଅନିବାର୍ଯ୍ୟ କରାଯାଇଛି। ଟିକାକରଣ ପରେ ସେହି ବ୍ୟକ୍ତିମାନଙ୍କୁ ଅଧଘଣ୍ଟା ପାଇଁ ପର୍ଯ୍ୟବେକ୍ଷଣ କୋଠରୀରେ ବିଶ୍ରାମ ପାଇଁ ରଖାଯାଇଛି। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।